କେବେ ନିଜ ମୋଟା ପାଇଁ, କେବେ ନିଜ ପତଳା ପାଇଁ, କେବେ ତ ନିଜ ଓଜନ ପାଇଁ ହଉ, ନିଜ ହାଇଟ୍ ପାଇଁ ହଉ, ତମର ବଡ଼ିର ଥିବା କିଛି ଅଂଶ ପାଇଁ। ଅଜୀବ ଏ ଦୁନିଆ। ପତଳା ଥିଲେ ବି କହିବେ, ମୋଟା ଥିଲେ ବି କହିବେ। ନମସ୍କାର, ମୁଁ ବି ଆପଣଙ୍କ ଭଳିଆ ଥିଲି। କେବେ ନିଜ କେଶ ପାଇଁ ହଉ କି କେବେ ନିଜ ଆଖି ପାଇଁ, କେବେ ନିଜ ପତଳା ହେଇଥିବା ଦେହକୁ ନେଇକି ହଉ କି କେବେ ନିଜ ଦେହର କିଛି ଅଂଶ ପାଇଁ, ସବୁ ପାଇଁ ମୁଁ ଶୁଣୁଥିଲି, ପତଳା ଅଛୁ, କିଛି ତ ଖା, ଦେହରେ ଲାଗୁନି, ପବନରେ ଉଡ଼ିଯିବ। ମୋଟା ଥିଲେ, ଆରେ ଏତେ ମୋଟା ହେଉଛୁ, ଖାଉଛୁ କ'ଣ ପାଇଁ, ବସିପାରିବୁନୁ, ଉଠିପାରିବୁନୁ, ତୋତେ ବାହା ହେବ କିଏ? ହାଇଟ୍ ଲମ୍ବା ଥିଲେ ବି କହିବେ, ହାଇଟ୍ କମ୍ ଥିଲେ ବି କହିବେ, ଏତେ ଲମ୍ବା ତାଳ ଗଛ ଭଳିଆ ଦେଖାହେଉଛୁ। ଗେଡ଼ା ଥିଲେ, ଆରେ କେତେ ଗେଡ଼ା ଅଛୁ, 5 ଫୁଟର ବି ହେଇନଥିବୁ ତୁ, ଆମକୁ ଦେଖ, ନିଜକୁ ଦେଖ। ଦେହର ଏମିତି କିଛି ଅଂଶ ନାହିଁ ଯେଉଁଟାକି ଆପଣଙ୍କ ଆଖପାଖରେ ଥିବା ଲୋକମାନେ ହଉ କି ନିଜ ଲୋକ ବି ହଉ କି କହିବାକୁ ପଛଉନାହାନ୍ତି। 2021 ହେଲାଣି, କିନ୍ତୁ ଲୋକଙ୍କର ଚିନ୍ତାଧାରା ଆଜି ବି ଯୋଉଆକୁ ସେଇଆ। ଇକୋନୋମିକାଲି ବଢ଼ିଲାଣି ସବୁକିଛି, ଖାଲି ତ ବଦଳିଛି ଇଟା ମାଟିରେ ତିଆରି ହେଇଥିବା ଇଣ୍ଡଷ୍ଟ୍ରି ବିଲ୍ଡିଙ୍ଗସ୍, ତାଠାରୁ ନିଜର ମାନସିକତା କିଛି ବି ବଦଳିନି। କେବେ ବଦଳିବ, କେବେ ଜାଣିବେ? କହିଦେବାଟା ବହୁତ ସହଜ, କିନ୍ତୁ ଯାହା ଉପରେ ବିତିଛି ସିଏ ଜାଣିଥିବ ତା ଉପରେ ହେଇଥିବା ଏ କଷ୍ଟ, ଏଇ ଦୁଃଖ। 24 ଘଣ୍ଟା ନିଜ ମାନସିକରେ ଗୋଟିଏ ଜିନିଷ ଭାବିବା, ମୁଁ ଏୟା ହେଇପାରିଲିନି କ'ଣ ପାଇଁ, ମୁଁ ସେୟା କରିପାରିଲିନି କ'ଣ ପାଇଁ, ମୁଁ ତା ଭଳିଆ ହେଲିନି କ'ଣ ପାଇଁ, ମୁଁ ଆ ଭଳିଆ ହେଲିନି କ'ଣ ପାଇଁ। ତାପରେ ସେଇଠି ନିଜକୁ ଫସେଇଦେବା, ସେଇଠି ନିଜକୁ ମୁଣ୍ଡରେ ଭାବିଦେବା କି ନିଜର ବଡ଼ିର କିଛି ଅଂଶ ଗଢ଼ିବା ସେଇଟା ଭୁଲ। ଡିଜିଟାଲି ଜମାନାରେ ଫେସବୁକ୍, ଇନଷ୍ଟାରେ ସବୁ ଜିନିଷ ଦେଖି ଦେଖି ଆମେ ଗୋଟିଏ ଜିନିଷ ଭାବୁଛୁ, କାଶ ଆମେ ଆ ଭଳିଆ ହେଇନଥାନ୍ତୁ କି, କାଶ ଆମକୁ ଭଗବାନ ଆ ଭଳିଆ କ'ଣ ପାଇଁ ବଡ଼ି ଦେଇନାହାନ୍ତି। ନିଜ ବଡ଼ିର କିଛି ବି ଅଂଶକୁ ଭୁଲ ଭାବିବା, ସେଇଟା କ'ଣ ଆପଣ ଠିକ୍ କରୁଛନ୍ତି? ନିଜେ ଟିକେ ଭାବିକି ଦେଖନ୍ତୁ। ଦେହଟା ଆପଣଙ୍କର, ରୁଲ୍ସ ଆପଣଙ୍କର, କାହାର ହକ୍ ନାହିଁ କି କିଏ ଆପଣଙ୍କୁ କହିବ ଆପଣ ଏଇଟା କରନ୍ତୁ, ଏଇଟା କରିବେ। କାରଣ ବହୁତ ସାରା ଲୋକ ଆପଣଙ୍କ ଭଳିଆ ମେଣ୍ଟାଲି ହେଲ୍ଥର ଶିକାର ହେଉଛନ୍ତି, ମେଡ଼ିସିନ ଖାଉଛନ୍ତି, ନିଜକୁ ପରଫେକ୍ଟ ବନେଇବା ଚକ୍କରରେ ଭୁଲି ଯାଉଛନ୍ତି ନିଜେ ଯେମିତି ଅଛ ସେମିତି ଠିକ୍, ଯେମିତି ଅଛ ପରଫେକ୍ଟ ଅଛ। ସୋସାଇଟି ଯାହା କହୁ, ଆପଣଙ୍କ ଆଖପାଖ ଲୋକ ହଉ କି ନିଜ ଲୋକ ହଉ, ଯିଏ ବି କୁହନ୍ତୁ କି ଆପଣ ଇମ୍ପରଫେକ୍ଟ ବୋଲି, ନାଇଁ, ସେଇଠି ଆପଣ ଭୁଲ କହୁଛନ୍ତି। ସେଠି ଭାବିବାଟା ହିଁ ଭୁଲ। କାରଣ ଏବେ ମୁଁ ଯେମିତି ଅଛି ବହୁତ ଖୁସିରେ ଅଛି, ଯେମିତି ଅଛି ମୋତେ ଲାଗୁଛି ମୁଁ ପରଫେକ୍ଟ। ଆପଣ ବି ଭାବିପାରିବେ, ଯଦି ମୁଁ ଭାବିପାରିବି ତ ଆପଣ କାହିଁକି ଭାବିପାରିବେନି? ଆପଣ ବି କରିପାରିବେ। ଯେବେ ନିଜେ ଚାହିଁବେ ମୋ ଉପରେ କିଛି ବଦଲାବ ଆସୁ, ମୋ ଉପରେ କିଛି ଚେଞ୍ଜେସ୍ ଆସୁ, ସେତେବେଳେ ହିଁ ଚେଞ୍ଜ ହେବେ। କାହାର ଅଧିକାର ନାହିଁ ଆପଣଙ୍କ ଦେହ ଉପରେ କମେଣ୍ଟ ମାରିବା, ଆପଣଙ୍କୁ କହିବା କି କ'ଣଟା ଠିକ୍, କ'ଣଟା ଭୁଲ। ମୋ ପାଖରେ ଗୋଟେ ଲୋକ ଥିବେ ଆଉ ତାଙ୍କୁ କହିଦେବି ଆପଣ ମୋଟି ବୋଲି, ଆପଣ ପତଳା ବୋଲି, ସେ ଗୋଟେ ସେକେଣ୍ଡ ବି ଭାବିବେନି, ଥର୍ଡ଼ କିନା ଯାଇକି ଚେକ୍ କରିଦେବେ କି ନା ସତେ କ'ଣ ମୋଟା ହେଇଗଲେଣି, ସତରେ ମୁଁ ପତଳା ହେଇଗଲାଣି। ଆପଣ ଭାବନ୍ତୁ ନାହିଁ। ଏଇ ମେସେଜଟା ମୋର ଦେବାର ବାସ୍ ଗୋଟିଏ ଆଶା କି ମୋ ଭଳିଆ ବହୁତ ସାରା ପୁଅ ଅଛନ୍ତି, ବହୁତ ସାରା ଝିଅ ଅଛନ୍ତି କି ଏମିତି ଫେସ୍ କରିକି, ଏମିତି କଷ୍ଟ ସହିକି, ଦୁଃଖ ପାଇକି ବହୁତ ସାରା ମେଡ଼ିସିନ ନିଅନ୍ତି, ନିଜକୁ ପରଫେକ୍ଟ ବଡି କରିବା ଚକ୍କରରେ ନିଜକୁ ବହୁତ ହାର୍ମଫୁଲ୍ କରିଦେଉଛନ୍ତି। କେବେ ନିଜ ଦେହ ଖରାପ କରିଦେଉଛନ୍ତି ତ କେବେ ନିଜେ ଭାବି ପାରୁନାହାନ୍ତି କେତେ ବଡ଼ ଭୁଲ କରୁଛନ୍ତି। ଦେହଟା ଆପଣଙ୍କର, ଭଗବାନ ଆପଣଙ୍କୁ ଦେଇଛନ୍ତି ଯାହା, ସେଇଥିରେ ହିଁ ମାନନ୍ତୁ। କିଛି ଚେଞ୍ଜେସ୍ କରିବା ଦରକାର ନାହିଁ, କିଛି ବଦଲାବ କରିବା ଦରକାର ନାହିଁ, କାରଣ ଆପଣ ଜାଣିଛନ୍ତି ଆପଣ କେତେ ସୁନ୍ଦର। ଯାଇକି ନିଜେ ଆଗ ମିରରରେ ଯାଇକି ଦେଖନ୍ତୁ। ଯେତେବେଳେ ନିଜ ମିରରରେ ଡେଲି ଯାଇକି କୁହନ୍ତୁ ଆପଣଙ୍କଠୁ ସୁନ୍ଦର କେହି ନୁହେଁ, ସେତେବେଳେ ଜାଣିପାରିବେ କି ଆପଣଙ୍କଠୁ ସୁନ୍ଦର କେହି ନୁହେଁ। ଆଶା କରୁଥିବି ମୋର ଏଇ ମେସେଜଟା, ମୋର ଏଇ ଭିଡ଼ିଓଟା ଆପଣଙ୍କୁ ପସନ୍ଦ ଆସୁଥିବ।
କେହି ବି ଏଇ ଭିଡ଼ିଓଟାକୁ ନେଗେଟିଭ୍ ନେବେ ନାହିଁ। ମୋର ଉଦ୍ଦେଶ୍ୟ ହେଉଛି, ଯେଉଁ ପୁଅ ପିଲା ଅଛନ୍ତି, ଯେଉଁ ମଣିଷ ଅଛନ୍ତି, ଯେଉଁମାନେ ଭାବୁଛନ୍ତି କି ଆମ ଦେହରେ ଯେଉଁ ଅଂଶ ଅଛି ସେଇଟା ଭୁଲ ବୋଲି, ସେମାନଙ୍କୁ ଖାଲି ମୋର ଗୋଟିଏ ମେସେଜ୍, ନାଇଁ, ଦେହଟା ଆପଣଙ୍କର, ରୁଲ୍ସ ଆପଣଙ୍କ ହିସାବରେ। କାହାର ଦମ୍ ନାହିଁ କି କିଏ ଆପଣଙ୍କୁ କହିଦେବ ଆପଣ ଏଇଆ କରନ୍ତୁ ବୋଲି। ତାଙ୍କ ଚୁପ୍ କରିବା ଦାୟିତ୍ୱ ଆପଣଙ୍କର। ଆଶା କରିଥିବି ଭିଡ଼ିଓଟା ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟା ପସନ୍ଦ ଆସିଥିବ, ଦେନ୍ ମୋତେ କମେଣ୍ଟରେ ଜଣାନ୍ତୁ। ଯଦି ଆପଣ ବି ମୋରି ଭଳିଆ ଅଛନ୍ତି, ତାହେଲେ ମୋତେ ଇମେଲ୍ ଦ୍ୱାରା ହୁଅନ୍ତୁ, ମୁଁ ଡେସ୍କ୍ରିପସନ୍ରେ ମୁଁ ଇମେଲ୍ ଦେଇଦେବି, ନହେଲେ କମେଣ୍ଟ ବକ୍ସରେ ଜଣାନ୍ତୁ କି ଆପଣଙ୍କ ସହିତ ଏମିତି ଘଟିଥିଲା ଆଉ କେମିତି ଆପଣ ନିଜେ ଏବେ କହିଦେଉଛନ୍ତି ପରଫେକ୍ଟ ବଡି ବୋଲି। ନମସ୍କାର, ଜୟ ଜଗନ୍ନାଥ।